ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ସଦସ୍ୟ। ଆଉ ସେ ସଦସ୍ୟଟି ବହୁତ ସୁନ୍ଦର ଆଉ ମୋ ସହିତ ସିଏ ସବୁବେଳେ ଯୋଡ଼ି ହେଇକି ରହିବ। ସେ ସଦସ୍ୟଟି ସିନା ଛୋଟ, କିନ୍ତୁ ଛୋଟା ପ୍ୟାକେଟ୍ ବଡ଼ ଧମାକା। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ମୁଁ ଯେଉଁ ଭିଡ଼ ଭିତରେ ମୋର ବ୍ଲଗ୍ ବନାଉଥିଲି କିମ୍ବା ସର୍ଟ ବନାଉଥିଲି, ମୋର ଭଏସ୍ କ୍ଲିଅର୍ ଆସୁନଥିଲା ଆଉ ନଏଜ୍ କ୍ୟାନସେଲେସନ୍ସ ହେଉନଥିଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି ଗୋଟେ ଭଲ ବ୍ରାଣ୍ଡେଡ଼ର ନଏଜ୍ କ୍ୟାନସେଲେସନ୍ସ ମାଇକ୍ ଅର୍ଡ଼ର କରିବା ପାଇଁ। ତ ଆଜି ଆସି ସେଇଦିନ ପହଞ୍ଚି ଯାଇଛି। ତ ମୋର ମାଇକ୍ ଆସିଯାଇଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ସେଇ ବକ୍ସ ଅନବକ୍ସିଂ କରିବି। ତ ଏଇଟା ହେଉଛି ସେଇ ବକ୍ସ ଆଉ ଏଇଟା ହେଉଛି ଗ୍ରେନାର କମ୍ପାନୀ ନଏଜ୍ କ୍ୟାନସେଲେସନ୍ ମାଇକ୍। ତ ୟାକୁ ଆମେ ଓପନ୍ କରିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଭିତରେ ଦେଇଛି ଗୋଟେ ବକ୍ସ। ତ ଏଇ ବକ୍ସକୁ ଓପନ୍ କରିବା। ତ ଏଠି ଦେଖନ୍ତୁ, ଏଇଟା ଦେଇଛି ଗୋଟେ ବକ୍ସ ଆଉ ଏଠି ଦେଇଛି ଦୁଇଟା ମାଇକ୍ ଆଉ ଗୋଟେ ରିସିଭର। ଦୁଇଟା ମାଇକ୍, ଗୋଟେ ରିସିଭର। ଆଉ ଏଇ ଯୋଉ ବକ୍ସ ଦେଖୁଛନ୍ତି, ଏଇଟା ବକ୍ସ ନୁହଁ, ଏଇଟା ହେଉଛି ଆମର ଗୋଟେ ପାୱାର ବ୍ୟାଙ୍କ। ତ କମ୍ପାନୀ କହିବା ଅନୁସାରେ 20 ଘଣ୍ଟାର ବ୍ୟାକଅପ୍ ଦେଉଛି ଇଏ। ଆଉ ଏଇ ଯୋଉ ଦୁଇଟା ମାଇକ୍, ଆକୁ ଚାର୍ଜ କଲେ ବି 20 ଘଣ୍ଟାର ବ୍ୟାକଅପ୍ ଦେଉଛି। ତ କମ୍ପାନୀ କହିବା ଅନୁସାରେ ଟୋଟାଲ 40 ଘଣ୍ଟାର ବ୍ୟାକଅପ୍ ଦେଇପାରୁଛି ଏ ପାୱାର ବ୍ୟାଙ୍କ ଆଉ ମାଇକ୍। ତ ଚାଲନ୍ତୁ, ଏଇ ଯୋଉ ମାଇକ୍ ଦେଖୁଛନ୍ତି, ମୁଁ ଯୋଉ କହୁଥିଲି ଆପଣମାନଙ୍କୁ ଯେ ଛୋଟା ପ୍ୟାକେଟ୍, ଦୁଇଟା ଚୁଇଙ୍ଗମକୁ ମିଶେଇଲେ ଯୋଉ ବଡ଼ ଦେଖାଯିବ, ସେଇ ଟାଇପ୍ର ଇଏ। ତ ଏଇଟା ହେଉଛି, ମୁଁ ଖୋଲିକି ଟିକେ ଆପଣମାନଙ୍କୁ ସେୟାର କରିବି। ଏଇଟା କହୁନଥିଲି ଛୋଟା ପ୍ୟାକେଟ୍ ବଡ଼ ଧମାକା, ତ ସେଇଭଳି ଏଇଟା ଦୁଇଟା ଦେଖନ୍ତୁ କେତେ ଛୋଟ, ତ ବଡ଼ ଧମାକା ବି ତ ନିଶ୍ଚିନ୍ତ ହବ। ତାପରେ ଆଉ କ'ଣ ଦେଇଛି ମୁଁ ଦେଖାଉଛି। ଏଇଟା କ'ଣ ଦେଇଛି? ହଁ, ଏଇଟା ଗୋଟେ ଦେଇଛି ଚାର୍ଜର କର୍ଡ, ଚାର୍ଜର କର୍ଡ ଦେଇଛି। ଆଉ ଗୋଟେ ଦେଇଛି ଏଇଟା ଆଇଫୋନର ଗୋଟେ ପିନ୍। ତ ଏବେ ମୋର ଭଏସଟା ଆପଣମାନେ ଜାଣିପାରୁଥିବେ ଯେ କେମିତି ଭଏସ ସାଉଣ୍ଡ ହେଉଛି ଆଉ ଏଇ ମାଇକ୍କୁ ୟୁଜ୍ କଲା ପରେ କେମିତି ସାଉଣ୍ଡ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରିବି ଏବେ। ଏବେ ମୁଁ କ୍ୟାମେରାରେ ରିସିଭରକୁ ଲଗେଇ ଦେଇଛି। ଏବେ ମୁଁ ଏଠି ମାଇକ୍କୁ ଅନ୍ କରିବି। ଏଇ ଦେଖନ୍ତୁ, ମୋର ମାଇକ୍ ଅନ୍ ହେଇଗଲା। ଆଗରୁ କେମିତି ମୋର ଭଏସଟା ଶୁଣାଯାଉଥିଲା ଆଉ ଏବେ କେମିତି ଶୁଣାଯାଉଛି, ଆପଣମାନେ ଜାଣିପାରୁଥିବେ। ଏଇଠି ଗୋଟେ ମାଗ୍ନେଟ୍ ଦେଇଛି। ଏଇଟା ଦେଖନ୍ତୁ, ମାଗ୍ନେଟ୍ ଦେଇଛି। ଯଦି ଆପଣ ଟି ସାର୍ଟ ପିନ୍ଧିକି ବ୍ଲଗିଂ ବନାଉଛନ୍ତି, ତାହେଲେ ଏଇ ମ୍ୟାଗ୍ନେଟଟିକୁ ଏମିତି ପଛପଟେ ରଖିକି ଆକୁ ଆଟାଚ୍ କରିପାରିବେ। ଆଉ ଯଦି ଆପଣ ଏମିତି ବି ବନେଇବେ, ତାହେଲେ ୟାକୁ ଗୋଟେ କ୍ଲିପ୍ ଦେଇଛି, ୟାର କ୍ଲିପ୍ଟାକୁ ବି ଏମିତି ସେଟିଂ କରିକି ତାକୁ ଟି ସାର୍ଟ ସହିତ ଆଟାଚ୍ କରିପାରିବେ। ତ ଏମିତି ତାର ଦେଇଛି କ୍ୱାଲିଟି। ତ ଆପଣମାନେ ଚାହିଁଲେ ଯେଉଁ ଉପାୟରେ ହେଲେ ବି ବ୍ଲଗିଂ ବନେଇ ପାରିବେ। ଏହାର ଭଏସ୍ଟା ତ ଆପଣମାନେ ଜାଣିପାରୁଥିବେ। ଆପଣମାନେ ଜାଣିପାରୁଥିବେ ମୋର ଭଏସ୍ ଏବେ ଅଲଗା ଶୁଣାଯାଉଛି, କିନ୍ତୁ ତଥାପି ଏବେ ପର୍ଯ୍ୟନ୍ତ ମୋର ନଏଜ୍ କ୍ୟାନସେଲ୍ ହେଇନାହିଁ। କାହିଁକି ନା ମୋର ଏଠି ଦେଇଛି ଗୋଟେ ମୋଡ୍ ସୁଇଚ୍। ମୋଡ୍ ସୁଇଚ୍କୁ ତିନି ଥର ପ୍ରେସ୍ କଲେ ତାର ଅଲଗା ଅଲଗା ନଏଜ୍ କ୍ୟାନସେଲ୍ ହେଇପାରିବ। ତ ଏଠି ନଏଜ୍ କ୍ୟାନସେଲ୍ ମାନେ ଶୁଣାଯିବା ପାଇଁ ତାର ତିନିଟା ସୁଇଚ୍କୁ ପ୍ରେସ୍ କରିବା। ତ ଏବେ ଜାଣିପାରୁଥିବେ ମୋର ଭଏସ୍ ନଏଜ୍ କ୍ୟାନସେଲେସନ୍ ହେଲା କି ନାହିଁ। ତ ମୋତେ ନିଶ୍ଚିତ ଜଣାଇବେ ୟାର ଭଏସ୍ଟା କେମିତି ଆସୁଛି। ଏଇଠି ଗୋଟେ ଦେଇଛି ଦେଖନ୍ତୁ, ଇକୋ ଭଏସ୍। ତ ଆପଣମାନେ ଚାହିଁଲେ କେତେବେଳେ ବି ଗୀତ ଗାଇପାରିବେ, ନହେଲେ ଏଇଠି ବ୍ରଡକାଷ୍ଟ ଇକୋ କରିପାରିବେ।